ଜଙ୍ଗଲ ସମ୍ପଦ ଓ ବନ୍ୟପ୍ରାଣୀ ସମ୍ପଦରେ ଭରପୁର ବୌଦ୍ଧ ଜିଲ୍ଲା। ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ଜଙ୍ଗଲରେ ହାତୀ, ଭାଲୁ, ହରିଣ, ବାରହା, ବାଘ ଭଳି ବିଭିନ୍ନ ପ୍ରଜାତିର ବନ୍ୟପ୍ରାଣୀ ରହିଛନ୍ତି। ତେବେ ଦିନକୁ ଦିନ ଜଙ୍ଗଲ ହ୍ରାସ ପାଉଥିବାରୁ ବନ୍ୟପ୍ରାଣୀମାନେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହୋଇପଡ଼ୁଛନ୍ତି। ତେବେ ଏହାରି ଭିତରେ ପରିବେଶ ଓ ପଶୁ ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। ବୌଦ୍ଧ ଜିଲ୍ଲାର ସଦର ବନାଞ୍ଚଳ ସହ ମାଧପୁର ବନାଞ୍ଚଳ, ବର୍ତ୍ତମାନ କଣ୍ଟାମାଳ ବନାଞ୍ଚଳରେ କଲରାପତ୍ରିଆ ବାଘର ଉପସ୍ଥିତି ରହିଥିବା ସୂଚନା ମିଳିଛି। ତେବେ ବାଘଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ବାଘ ଚଳପ୍ରଚଳ ସମ୍ପର୍କରେ ସୂଚନା ଦିଆ ନଗଲେ ମଧ୍ୟ ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଟ୍ରାପ୍ କ୍ୟାମେରା ସହ ଏଆଇ କ୍ୟାମେରା ଲଗାଯିବାକୁ ବୌଦ୍ଧ ବନ ବିଭାଗ ଉଦ୍ୟମ ଆରମ୍ଭ କରୁଥିବା ସୂଚନା ମିଳିଛି। ଗତ ମାସରେ ମାଧପୁର ଛକରୁ କନ୍ଧମାଳ ରାସ୍ତାରେ ଏକ କଲରାପତିରା ବାଘ ରାସ୍ତା ଅତିକ୍ରମର ଭିଡିଓ ଭାଇରାଲ ହେବା ପରେ ଏନେଇ ଆଖପାଖ ଗ୍ରାମର ଅଧିବାସୀଙ୍କୁ ବନ ବିଭାଗ ସଚେତନ କରିଥିଲା। ବର୍ତ୍ତମାନ ପୁଣିଥରେ କଣ୍ଟାମାଳ ବନାଞ୍ଚଳର ଉମା ପଞ୍ଚାୟତର ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମରେ କଲରାପତିରା ବାଘର ଉପସ୍ଥିତି ନେଇ ସୂଚନା ମିଳିଛି। ଅନ୍ୟପଟେ ବାଘ ଜଙ୍ଗଲ ନିକଟସ୍ଥ ଗ୍ରାମରେ ବାଛୁରୀ ଓ ଗୃହପାଳିତ ପଶୁଙ୍କୁ ଆକ୍ରମଣ କରୁଥିବାରୁ ସାଧାରଣ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ବୌଦ୍ଧ ସହକାରୀ ବନ ସଂରକ୍ଷକ ଆଶିଷ କହର ସାଧାରଣ ଲୋକେ ଆତଙ୍କିତ ନ ହୋଇ ସଚେତନ ରହିବାକୁ ଆହ୍ୱାନ ଦେଇଛନ୍ତି। କଲରାପତିରିଆ ବାଘର ଉପସ୍ଥିତି ଖୁସିର ଖବର ତଥା କ୍ଷୟକ୍ଷତିର ଆକଳନ କରି ସରକାରୀ ସହାୟତାର ବ୍ୟବସ୍ଥା ରହିଥିବା ସୂଚନା ଦେଇଛନ୍ତି ଏସିଏଫ୍।
ଯେଉଁଟା ଆପଣ କହୁଛନ୍ତି, ଆମର ଯେଉଁ କଲରା ପତ୍ରିଆ ବାଘ, ଯେଉଁଟାକି ଆମେ ଲିଓପାର୍ଡ ବୋଲି କହିଥାଉ, ତ ସେଇଗୁଡ଼ାକ ମାନେ ମୁଭମେଣ୍ଟ ରହିଛି ଆମର ମାଧପୁର ଏରିଆରେ କୁହନ୍ତୁ କିମ୍ବା ଆପଣ କଣ୍ଟାମାଳ, ଇଭେନ୍ ବୌଦ୍ଧରେ ମୁଁ ବି ପେଟ୍ରୋଲିଂ ଗଲାବେଳେ ବି ଦେଖିଛି, ତାର ପଗମାର୍କସ୍ ଗୁଡ଼ାକ ଆସିଛି। ଆମର ବୌଦ୍ଧ ରେଞ୍ଜରେ ବି ମୁଭମେଣ୍ଟ ରହିଛି ତାର। ଆଉ ରିସେଣ୍ଟଲି ଯେଉଁଟା କହୁଛନ୍ତି କଣ୍ଟାମାଳ ଏରିଆରେ, ସେଇଟା ଆମର ଏଭିଡେନ୍ସ ଆସିଛି, ପଗମାର୍କ ତାର ମାନେ ସାଇଟିଂ ହେଇଛି, ଇନଡାଇରେକ୍ଟ ସାଇଟିଂ, ଯେଉଁଟାକି ଆମର forest staff Narayan Prasad section Ringapada beat guard ବି ସେଇଟା ଏଭିଡେନ୍ସ କଲେକ୍ସନ୍ କରିଛନ୍ତି। ଆଉ ରିସେଣ୍ଟଲି ସେଇଟା ମୁଁ ଖବର ନ ଯାହା ବିଶେଷ ସୂତ୍ରରୁ ବି ଖବର ପାଇଲି, ଆମର ରେଞ୍ଜ ଅଫିସର ବି ମଧ୍ୟ କହୁଥିଲେ କି ଗୋଟେ ବାଛୁରୀକୁ ସେ ଆଟାକ୍ କରିଛି ଆଉ ଆଜ୍ ପର୍ ଲ ସେ ତାର କମ୍ପେନସେସନ୍ ପାଇଯିବ। ଆଉ ସେଥିପାଇଁ ଆମର ତଦନ୍ତ ବି ଚାଲିଛି। ଆଉ ଏଇଟା ଗୋଟେ ଶୁଭ ସଂକେତ ଯେ ସଂଖ୍ୟା ବୃଦ୍ଧି ହେଉଛନ୍ତି। ଆଉ ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ଫରେଷ୍ଟ ଷ୍ଟାଫ୍, ସ୍କ୍ୱାଡ୍ ଆଉ ସମସ୍ତଙ୍କର କର୍ମଚାରୀଙ୍କୁ, ଭଲ କାମ କରିଥିବା ଯୋଗୁଁ ଆମର ସଂଖ୍ୟା ବୃଦ୍ଧି ପାଉଛି। ନାଇଁ, ଠିକ୍ ଅଛି। ଦେଖନ୍ତୁ, ଆମର ଡାଇରେକ୍ଟ ସାଇଟିଂରେ ବି ଆମ ଫରେଷ୍ଟ ଷ୍ଟାଫ୍ ଦେଖିକି ବି ଚିହ୍ନି ପାରୁଛନ୍ତି, ସେମାନେ ୱେଲ୍ ଟ୍ରେଣ୍ଡ ଅଛନ୍ତି। ତା ବାଦ ଆମର କ୍ୟାମେରା ଟ୍ରାପ୍ ବି ଆମର ଦେଇଛୁ ରେଞ୍ଜ ଲେଭେଲରେ, ସେମାନେ ବି ସେଇଟା ଇନଷ୍ଟଲ୍ କି ଫିକ୍ସ କରି ଲଗେଇଛନ୍ତି। ଯଦି ବି କ୍ୟାମେରା ଟ୍ରାପ୍ରେ ଆସେ, ତାହିଁରୁ ବି ଆମେ କନଫର୍ମ ହେଇପାରିବା ଯେ ଏଇଟା ଲିଓପାର୍ଡ ବୋଲି। ଆଉ ତା ବାଦେ ଆମର ପ୍ରପୋଜାଲ୍ ଯାଇଛି ବିଭିନ୍ନ ସ୍ଥାନରେ ଏଆଇ କ୍ୟାମେରା ଗୁଡ଼ାକ ଇନଷ୍ଟଲ୍ କରାଯିବ ବୋଲି। ତ ସେଇଟା ସାଙ୍କସନ୍ ହେଲେ ଆମେ ସେଇଟା ଲଗେଇଦେବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।